ଏକାମ୍ର ବିଧାନସଭା ଅଞ୍ଚଳର ନବନିର୍ବାଚିତ ଲୋକପ୍ରିୟ ଯୋଗ୍ୟ ବିଧାୟକ ବାବୁ ସିଂଜୀ, ଦୁଇ ଜଣ ମୋର କର୍ପୋରେଟର ଭଉଣୀ ସୁନୀତି, ଅନ୍ୟ ମଞ୍ଚାସୀନ ଅତିଥିଗଣ, ହିମାଂଶୁ ବାବୁ, ମୋର ଅତି ପ୍ରିୟ ଲିଙ୍ଗା ବାବୁ, ଆଉ ଆପଣମାନେ ସମସ୍ତେ ଯୋଉ ପର୍ଯ୍ୟନ୍ତ ଆଖି ଯାଉଛି ସେଇ ପର୍ଯ୍ୟନ୍ତ ବସିଥିବା ଠିଆ ଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ମୁଁ ସର୍ବପ୍ରଥମ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନଙ୍କ ପ୍ରତି ମୁଁ ଆଭାର ବ୍ୟକ୍ତ କରିବାକୁ ଚାହୁଁଛି, କୃତଜ୍ଞତା ଜ୍ଞାପିତ କରୁଛି। 2019ର ନିର୍ବାଚନରେ ଆପଣମାନେ ସମସ୍ତେ ବାହାରିକି ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ, ମୋତେ ସମର୍ଥନ ଦେଇଥିଲେ। 5 ବର୍ଷ ଆମେ ସମସ୍ତେ ମିଶିକି ବିଭିନ୍ନ ପ୍ରକାରର ଭଲ କାମ କଲୁ। ପୁଣି 2024ରେ ଆପଣମାନେ ଏକାମ୍ର ଅଞ୍ଚଳର ମୋର ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ବାହାରିକି ଆମକୁ ଆଶୀର୍ବାଦ ଦେଲେ। କେବଳ ମତେ ଆଶୀର୍ବାଦ ଦେଇନାହାନ୍ତି, ବାବୁ ସିଂଜୀକୁ ବି ଆଶୀର୍ବାଦ ଦେଲେ। ଆଉ ଆଜି ଆମେ ଦୁଇ ଜଣ ଆପଣଙ୍କ ପାଖରେ ଅଛୁ। ଆଉ ନିଶ୍ଚିତ ଭାବରେ କହିବି, ଏଟା ମୋ ପାଇଁ ଆଉ ବାବୁ ସିଂଜୀ ପାଇଁ ସୁଯୋଗ, ଏକାମ୍ର ଅଞ୍ଚଳର ଭାଇ ଭଉଣୀମାନଙ୍କର ସେବା କରିବା ପାଇଁ ଆଉ ଥରେ ସୁଯୋଗ ପାଇଛି। ଆଉ ଗୋଟିଏ କଥା କହିବି ଯେ ଏଇ ଯେ ବିଶ୍ୱାସ କେବେ ବି ଆମେ ତୁଟିବାକୁ ଦବୁ ନାହିଁ। ଏ ଋଣ ସୁଝେଇବାକୁ ପଡ଼ିବ। ଆଗାମୀ ଦିନରେ ଦଳ ମତ ନିର୍ବିଶେଷରେ ଏକାମ୍ର ଅଞ୍ଚଳ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ ହେବ। ଆଜି ରଜ ମହାନ ଗଣପର୍ବ। ବନ୍ଧୁଗଣ, ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ। ଆମେ ସମସ୍ତେ ଓଡ଼ିଆ। ଆମମାନଙ୍କୁ ଆମ ଭାଷା, ଆମ ସଂସ୍କୃତି, ଆମର ସଭ୍ୟତାର ପ୍ରଚାର ପ୍ରସାର କରିବାର ଅଛି। ଗଣପର୍ବ ରଜ ହେଉଛି ଆମ ସଭ୍ୟତା ସଂସ୍କୃତିର ଅଭିନ୍ନ ଅଙ୍ଗ। ଏଇଟା ଭଉଣୀମାନଙ୍କର ପର୍ବ, ମହିଳା ଓ ଝିଅମାନଙ୍କର ପର୍ବ, ଏଇଟା ମୋ ପର୍ବ। ଏହି ପର୍ବ ଉପଲକ୍ଷେ ସମସ୍ତ ଭଉଣୀମାନଙ୍କୁ, ଭାଇମାନଙ୍କୁ ମୋ ତରଫରୁ ଆଉ ମୋ ସହକର୍ମୀମାନେ ଯେଉଁମାନେ ମୋ ସାଙ୍ଗରେ ମଞ୍ଚ ଉପରେ ବସିଛନ୍ତି, ସମସ୍ତଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଗାମୀ ଦିନରେ ମୁଁ ଲିଙ୍ଗା ବାବୁକୁ କହିବି ଯେ ତାଙ୍କର ନେତୃତ୍ୱରେ, ଆମର ସୁଜାତା କର୍ପୋରେଟର, ତାଙ୍କର ନେତୃତ୍ୱରେ ବହୁତ ସୁନ୍ଦର ଭାବରେ ଏହି ଅଞ୍ଚଳରେ ଗଣପର୍ବ ରଜ ପାଳିତ ହେଉଛି। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ତାଙ୍କୁ କହିବାକୁ ଚାହୁଁଛି ଯେ ଆଗାମୀ ବର୍ଷ ସାଂସଦ ବିଧାୟକ ଓ ଦୁଇ ଜଣଙ୍କ ଠାରୁ ଆହୁରି ସାହାଯ୍ୟ ନେଇକି ବହୁତ ବଡ଼ ଆକାରରେ କରନ୍ତୁ। ସବୁ ପ୍ରକାର ସହଯୋଗ ଅଛି, ସବୁ ପ୍ରକାର ସପୋର୍ଟ ମିଳିବ। ବନ୍ଧୁଗଣ, ଆଗାମୀ ଦିନରେ ଆମକୁ ବହୁତ କାମ କରିବାର ଅଛି, ଦଳ ମତ ନିର୍ବିଶେଷରେ କାମ କରିବାର ଅଛି। ଆପଣ ସମସ୍ତଙ୍କର ସାହାଯ୍ୟ କାମନା କରୁଛି। ରଜ ପର୍ବ ଅଂଗ୍ରେଜୀରେ କୁହାଯାଏ, it is a celebration of womanhood. Odisha ରାଜ୍ୟରେ 4.5 କୋଟି ଲୋକ, ଅଧା ହେଉଛନ୍ତି ମହିଳା, 2 କୋଟି 25 ଲକ୍ଷ ମହିଳା। ଯେଉଁ ପର୍ଯ୍ୟନ୍ତ ଆମର ଭଉଣୀମାନେ, ମହିଳାମାନେ ଆଗକୁ ବଢ଼ିବେ ନାହିଁ, ଆମ ରାଜ୍ୟ ଆଗକୁ ବଢ଼ିବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ବହୁତ ଐତିହାସିକ ନିଷ୍ପତ୍ତି ଓଡ଼ିଶା ରାଜ୍ୟର ଭାରତୀୟ ଜନତା ପାର୍ଟିର ସରକାର ତରଫରୁ ଗତକାଲି ନିଆଯାଇଛି। ମୁଁ ଗର୍ବିତ, ମୁଁ ଜଣେ ମହିଳା, ସେଥିପାଇଁ ଏ କଥା ଆଜି ରଖୁଛି। ରଜ ପର୍ବ ଉପଲକ୍ଷେ ମୁଁ ଉପସ୍ଥାପିତ କରୁଛି। ସୁଭଦ୍ରା ଯୋଜନା ଭାରତୀୟ ଜନତା ପାର୍ଟିର ସରକାର ତରଫରୁ ଓଡ଼ିଶା ରାଜ୍ୟରେ ଆରମ୍ଭ କରାଗଲା ଭଉଣୀମାନଙ୍କ ପାଇଁ। ପ୍ରତ୍ୟେକ ମହିଳାଙ୍କୁ ସରକାରଙ୍କ ତରଫରୁ 50,000 ଟଙ୍କାର କ୍ୟାଶ ଭାଉଚର 100 ଦିନ ଭିତରେ ମିଳିବାକୁ ଆରମ୍ଭ ହେବ।
କାର୍ଯ୍ୟାନ୍ୱିତ ହେବ ସୁଭଦ୍ରା ଯୋଜନା। ମୁଁ ଏଇଟା ଜାଣିକି କହିଲି, ଯେହେତୁ ଆଜି ରଜ ପର୍ବ, ଆଜି ପ୍ରଥମ ପର୍ବ, ଆଉ 2 ଦିନ ଚାଲିବ। ଆମେ ସମସ୍ତେ ଆନନ୍ଦିତ ରହିବା, ପ୍ରଫୁଲ୍ଲିତ ରହିବା, ପ୍ରସନ୍ନ ରହିବା। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ମୁଁ ଆପଣ ସମସ୍ତଙ୍କ ତରଫରୁ ଆଉ ଥରେ ଲିଙ୍ଗା ବାବୁକୁ ବହୁତ ବହୁତ ବଧାଇ ଦେବାକୁ ଚାହୁଁଛି। ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ଏତେ ବଡ଼ ସଂଖ୍ୟାରେ ଆପଣମାନେ ଅଛନ୍ତି। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ଆଖି ଯାଉଛି ଆପଣମାନେ ହିଁ ଅଛନ୍ତି। କେବଳ 63 ୱାର୍ଡର ମୋର ଭାଇ ଭଉଣୀମାନେ ନାହାନ୍ତି, ପୁରା ଏକାମ୍ର ଅଞ୍ଚଳ, ଭୁବନେଶ୍ୱର ସହରର ଭାଇ ଭଉଣୀମାନେ ଅଛନ୍ତି। ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ମୋ ଭଉଣୀମାନେ ବହୁତ ଆଗକୁ ଯାଆନ୍ତୁ, ତାଙ୍କର ସମ୍ପୂର୍ଣ୍ଣ ବିକାଶ ହଉ, ଆତ୍ମନିର୍ଭର ହୁଅନ୍ତୁ, ମୁହଁରେ ହସ ଆସୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ବହୁତ ବହୁତ ଧନ୍ୟବାଦ। ରଜ ପର୍ବ ଉପଲକ୍ଷେ ଆପଣଙ୍କର ଅଭିନନ୍ଦନ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସଭା ଆମେ ଲମ୍ବା କରିବା ନାହିଁ। ଆମେ ନିଜର ମନୋରଞ୍ଜନ ପାଇଁ ଆସିଛୁ। ମନୋରଞ୍ଜନ ହଉ, ଆପଣ ସମସ୍ତେ ଖୁବ ଆନନ୍ଦିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।